ନମସ୍କାର। ଦିନ ଥିଲା ମାର୍ଚ୍ଚ 26 ତାରିଖ। ପ୍ରଧାନମନ୍ତ୍ରୀ ଟିଭିରେ ଘୋଷଣା କରିଥିଲେ ଯେ ଏକ ବିଶ୍ୱରେ ଏକ ମାରାତ୍ମକ ରୋଗ ବ୍ୟାପି ଚାଲିଛି। ଏହି ରୋଗକୁ ଆମେ ରୋକିବା ପାଇଁ ହେଲେ ଏହାର ସଂକ୍ରମଣକୁ ରୋକିବାକୁ ହେବ। ତ ଆମେ ସମସ୍ତେ ଅତି ସେବା ବ୍ୟତୀତ ଅନ୍ୟ କାମ କୌଣସି ବାହାନା କରି ବାହାରକୁ ବାହାରନ୍ତୁ ନାହିଁ। ତ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ ଯେ ଆଜିଠାରୁ ଭାରତ ଲକଡାଉନ ସମ୍ପୂର୍ଣ୍ଣ ବନ୍ଦ। ତ ଆମର ଏଇ ନାଟକଟି କୋଭିଡ ଭ୍ୟାକ୍ସିନ୍ ଉପରେ ଯେଉଁ ତିଆରି ହେବା ପରେ ଲୋକମାନଙ୍କ ପ୍ରତି ଯେଉଁ ଭ୍ୟାକ୍ସିନ୍ ପ୍ରତି ଯେଉଁ ଡର ଅଛି, ତାକୁ ଦୂର କରିବା ସହିତ ଏବଂ ଆମର ଯେଉଁ ଅନ୍ଧବିଶ୍ୱାସ, ଗାଁ ଗହଳି ଯେଉଁ ଚାଲିଥାଏ ଅନ୍ଧବିଶ୍ୱାସ, ତାକୁ ଦୂର କରିବା ପାଇଁ ଏଇ ନାଟକଟି ଆରମ୍ଭ କରାଯାଇଛି।
ଅରୁଆ ସାଙ୍ଗକୁ ଡାଲି, ମୁଁ ପାନ ହେଲେ ତୁ ମୋ ପ୍ୟାରା ଲବିଲି ବଉଳ, ମୁଁ ଆଇନା ତୁ ଟିକିଲି ବଉଳ ଲା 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 ଲା।
ଏ ମଉସା, ଚା ଗୋଟେ ଦେଲ।
ଆରେ ଦେଉଛି ରେ।
ପାନ, ପାନ ଦବନି?
ହଲୋ, ତୋ ପାନଟା ଦେ କହୁଥିଲି।
ଆଜ୍ଞା।
ହଁ ଭାଇ।
ବସ ବସ ବସ। ଆଉ କଣ ସବୁ ଭଲ?
ହଁ ଭାଇ, ଭଲ।
ତା ପାଇଁ ଗୋଟେ ଚା ଦଉନ, ଏମିତି କଣ ସାରେ? ଆଉ ସବୁ ଭଲ ତ?
ହଁ, ଭଲ, ସବୁ ଭଲ।
ସାରେ, କୁହନ୍ତୁ ସାରେ। ବହୁତ ଭଲ ସାରେ। ଆଉ ଚା ବାଲା ଟିଭି ବେକାର କାହିଁ ରଖୁଛ? ଟିକେ ତ ଅନ୍ କର, ଟିଭି ଦେଖିବା।
ନମସ୍କାର, ପ୍ରତିଦିନକୁ ମୁଁ ସ୍ୱାଗତ କରୁଛି। ମୁଁ ରାଜଶ୍ରୀ। ନଜର ପକାଇବା ସଂକ୍ଷିପ୍ତ ବିବରଣୀକୁ। ସ୍ୱାସ୍ଥ୍ୟକର୍ମୀ ପରେ ଏବେ ଜନତାଙ୍କ ପାଳି। ସରକାର ଘୋଷଣା କଲେ ଯେ ଆସନ୍ତା 30 ତାରିଖରୁ ଦେଶର ସମସ୍ତ ନାଗରିକ, ଯାହାର ବୟସ 45 ବୟସରୁ ଅଧିକ, ସେମାନଙ୍କୁ କରୋନା ଟିକାର ପ୍ରଥମ ଡୋଜ୍ ଦିଆଯିବ।
ଭାଇ, ସତରେ କଣ ଏ ଟୋକାଙ୍କୁ ହେବନି, କରୋନାକୁ ହେବନି ସତରେ?
ହେଟ୍, କଣ ଏସବୁ? କଣ ଏସବୁ ତ ଫାଲତୁ କଥା। ଆମେ ତ ଟୀକା ନେଇନେ, ଆମକୁ କେତେ ଦର କରୋନା ହେଲାନି ବା।
ହଁ ଭାଇ, ଆଉ ନୁହେଁ ତ କଣ? ଏସବୁ ଟୀକା ଫିକା ଖାଲି ଦେଶର ପଇସା ଲୁଟିବା ପାଇଁ। ମୁଁ ଶୁଣିଥିଲି ଟୀକା ନେବା ଦ୍ୱାରା ଆମେ ନପୁଂସକ ହୋଇଯିବା।
ଭାଇମାନେ, ଏସବୁ ବାଜେ କଥା ଗୁଡ଼ିକୁ ବନ୍ଦ କର। ଆମ ଦେଶ ବୈଜ୍ଞାନିକ ଓ ଡାକ୍ତରମାନେ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି ଆମ ପାଇଁ ଟୀକା ତିଆରି କରିଛନ୍ତି। ପ୍ରଥମେ ଆମ ହେଲ୍ପଲାଇନ୍ ୱାର୍କରମାନଙ୍କୁ ଏ ଟୀକାକରଣ କରାଯାଏ। ଆପଣମାନେ ଉପରେ ବିଶ୍ୱାସ ରଖିବା ଉଚିତ।
ହଁ ସାର୍, ଠିକ ଅଛି ସାର୍।
ନମସ୍କାର।
ନମସ୍କାର, ନମସ୍କାର। ଆଉ ଡକ୍ଟର, ଆଉ କେମିତି ଅଛି?
ଆଜ୍ଞା, ଭଲ ଅଛି ଆଜ୍ଞା। ଆପଣଙ୍କ ପାଖରେ ବିଷୟ ଆସିଥିଲା ଆଜ୍ଞା।
ହଁ, କଣ ହେଇଛି, କଣ ହେଇଛି? ଚାଲ ଚାଲ।
ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର ସାର୍।
ଆଉ କଣ ସବୁ ଭଲ?
ଭଲ ସାର୍, ବହୁତ ଭଲ ସାର୍। ହଁ, ଚା ବାଲା, ଆମ ସରପଞ୍ଚ ଗୋଟେ ଚା ଦଉନ। ନା ନା ନା, ଚା ପିଇବୁନି ସେ, ମୋ ଜଣା। ତ ପାନ ଦିଅ, ପାନ, ପାନ ଦିଅ, ପାନ।
କଥା କଣ କି ଆଜ୍ଞା, ଆମ ସ୍ୱାସ୍ଥ୍ୟ କେନ୍ଦ୍ର ଘୋଷଣା ହେଇଥିଲା ଯେ ଆପଣ ଗାଁରେ ଟୀକାକରଣ କରାଇବା ପାଇଁ। ତ ଆଜି ଆପଣ ମିଟିଂରେ କହିଦିଅନ୍ତୁ ଆଉ କଣ ନା କଣ କହୁଛନ୍ତି?
ହଁ, ଏଇଟା ତ ଭଲ। ଆଉ କଣ ମିଟିଂ ତ ଏହା କଣ ଆଜି ହେବା ମିଟିଂ? ଆଜି ହେବ।
ହଁ,
ଆସୁଛୁ ସାରେ।
ସମସ୍ତ ଗ୍ରାମବାସୀଙ୍କୁ ମୋର ପ୍ରଣାମ। ଆଜିର ଏହି ସଭାଟି ସମସ୍ତ ଗ୍ରାମବାସୀଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଯୋଗାଇବା ନିମନ୍ତେ ଏକତ୍ରିତ କରାଯାଇଛି। ମୁଁ ସ୍ୱାସ୍ଥ୍ୟକର୍ମୀଙ୍କୁ ଅନୁରୋଧ କରୁଛି, ସେ ସମ୍ବନ୍ଧରେ କିଛି କହିବେ। ଆଜ୍ଞା, ଟିକେ କିଛି କୁହନ୍ତୁ।
ସମସ୍ତ ଗ୍ରାମବାସୀ ମୋର ନମସ୍କାର। ଆପଣମାନେ ଯୋଉ କହୁଥିଲେ କରୋନା ରୋଗ, ସେଇଟା ସରକାର ସବୁ ଟିକାକରଣ ତିଆରି କରିବାରେ ସଫଳ ହୋଇଛନ୍ତି। ତ ଆପଣମାନେ କାଲି 30 ତାରିଖ ସୁଦ୍ଧା ଆଧାର କାର୍ଡ଼ ଧରିକି ସ୍ୱାସ୍ଥ୍ୟ କେନ୍ଦ୍ରକୁ କୋଭିଡ ଭ୍ୟାକ୍ସିନ ଟୀକା ନେବେ। ବୁଝିପାରିଲେ ଆପଣମାନଙ୍କୁ? ମୁଁ ଆମ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆଶା ଦିଦି କହୁଛି, ସେ କିଛି କହିବେ।
ସମସ୍ତ ଗ୍ରାମବାସୀଙ୍କୁ ମୋର ପ୍ରଣାମ। ମୁଁ ଆପଣଙ୍କର ପଡ଼ୋଶୀଙ୍କର ଆଶାକର୍ମୀ। ଆପଣଙ୍କୁ ସଚେତନ କରାଇବା ପାଇଁ ଆପଣଙ୍କ ପାଇଁ ଗୋଟେ ଗୀତ ପ୍ରସ୍ତୁତ କରିଛି। ପରିବା ଔଷଧ ବାହାନା କରି ଘରୁ ବାହାରନ୍ତୁନି ଭଉଣୀ ଭାଇ। ମାସ୍କ ପିନ୍ଧିବା, ହାତ ଧୋଇବା, ନିଜ ସହ ଅନ୍ୟକୁ ସୁରକ୍ଷିତ ରଖିବା। କରୋନା ବୁଲୁଛି ଦାଣ୍ଡେ ଦୁଆରେ, ସୁରକ୍ଷିତ ରୁହ ଘର ଭିତରେ। କରୋନା ହାରିବ, ଦେଶ ଜିତିବ। ସୁରକ୍ଷିତରେ ରୁହ, ଘରେ ହିଁ ରୁହ। କରୋନା ଟୀକାକୁ ସମସ୍ତେ ନେବା, କରୋନା ରୋଗକୁ ଦୂରେଇ ଦେବା। କରୁଥିବା ଯଦି କରୋନା ନିୟମ ପାଳନ, ତାହେଲେ ରଖିପାରିବା କରୋନା ସଂକ୍ରମଣ। ଆପଣମାନେ ଜାଣିଥିବେ, ଏତିକି ଭିତରେ ମୁଁ ଯାହା ସବୁ କହିଲି, କେବେ ହେଲେ ବି ଯେକୌଣସି କାମ ବାହାରେ ଥିଲେ ମାସ୍କ ପିନ୍ଧିକି ବାହାରେ ବାହାରିବା ଏବଂ ସୁରକ୍ଷିତରେ ଯିବା, ସୁରକ୍ଷିତରେ ଆସିବା ଯେକୌଣସି। ଧନ୍ୟବାଦ।
ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି, କାରଣ ବୈଠକରେ ସମସ୍ତେ ଉପସ୍ଥିତ ଥିବା ଯୋଗୁଁ। କାଲି ସମସ୍ତେ ଆଧାର କାର୍ଡ ଧରି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଯିବେ। କାଲି ସମସ୍ତେ।
ହଉ ହଉ, ଠିକ ଅଛି। ଆସ ଆସ।
କେବେ ଜଏନ୍ ହେଇଛନ୍ତି ସାର୍?
ସେ ସାର୍ ନା?
ସେ ସାର୍।
ଏଇଟା ଏବେ ଜଏନ୍ ହେଇଛନ୍ତି ଏବେ।
କିଛି ଦିନ ପରେ।
ଭଲ କରିଛନ୍ତି, ବଢ଼ିଆ। ସେ ଝିଅଟା ଭଲ କରିଛି, ସେ ସାନ ଝିଅଟା।
ହଁ।
ସୂର୍ଯ୍ୟ ଉଇଲେ ଘରୁ ବାହାରି ସଞ୍ଜ ଯାଏ ଘରେ ପାଦ ଧୋବନି। ଆଜି କଣ ଶୋଇକି ଅଛି? ଉଠୁଛୁ ନା ଦେବି ବାହାର। ଉଠ। କହିଲେ।
କିଛି ଭଲ ଲାଗୁନି ମା। ପାଟି କଣ ବିନ୍ଧୁଛି ମା। କାଶ କମୁନି ମା।
ଆ ଦଣ୍ଡେ ତା ଦଣ୍ଡେ ବୁଲି ତୋ ଗେଣ୍ଡା ସରିଲାଣି। ଆଜି କହୁଛି କଣ ନା ମୋ ଦେହ ଭଲ ନାହିଁ।
ମା, ମା, ମାମୁଁକୁ କୁହ ଟିକେ ମତେ ମେଡିକାଲକୁ ନେଇକି ଯିବେ। ଆମ ସ୍କୁଲ ଶିକ୍ଷୟିତ୍ରୀ କହୁଥିଲେ, ଏମିତିକା କିଛି ଲକ୍ଷଣ ଦେଖାଗଲେ ତୁରନ୍ତ ସ୍ୱାସ୍ଥ୍ୟକର୍ମୀ ଅବା ଡକ୍ଟରଙ୍କ ପରାମର୍ଶ ନେଇକି ମେଡିସିନ ଖାଇବେ।
କାଇଁ ମୋ ସବୁ ଡାକ୍ତରକୁ ପଚାରିବା? ଆମ ଗାଁରେ ପରା ଯୋଉ ସେଣ୍ଡା ବାବା ଅଛନ୍ତି ନା, ଯାହାର ବି ରୋଗ ହେଲେ ସେ ବାବା ସମସ୍ତଙ୍କୁ ଭଲ କରିଦେଉଛି। ମୁଁ କାଇଁ ବା ସେ ଡକ୍ଟରଙ୍କୁ ପଚାରିବି, ହଜାରରେ ମୋ ପଇସା ଖର୍ଚ୍ଚ କରିବି? ଦୂର, ମୁଁ ସେ ବାବାଙ୍କୁ ଡାକୁଛି।
ସାଇଡ, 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 ସିଧା ବାବା ଆସିଗଲା। Side, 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 side.
ବାବା, ଏଇଠି ମୋ ଝିଅ। ବାବା, ଏଇଠି। ବାବା, ଏଇଠି। ବାବା, ଏଇଠି ମୋ ଝିଅ। ମୋ ଝିଅ ତ ଭଲ ହେଇଗଲା। ଜୟ ସୀତା ବାବା କି ଜୟ। ବାବା ମାନିଗଲି, ଆପଣଙ୍କୁ ମାନିଗଲି। ଜୟ ସୀତା ବାବା କି
ଜୟ ହୋ, ସୀତା ବାବା କି ଜୟ ହୋ, ସୀତା ବାବା କି ଜୟ ହୋ, ସୀତା ବାବା କି ଜୟ ହୋ।
ବାବା, ପରନ୍ତୁ ମୋ ଝିଅର କାଶ କମୁନି ବାବା।
ଭଲ।
ହଁ ବାବା।
ତତେ ଆପଣ ଲେଟ୍ କଥା ନା ତୋରେ ଝିଅ ନିଶ୍ଚୟ ତୁମର ଗେଟ୍ ଟାଣିଦେଲା।
ହଁ ବାବା, ସେମିତି କୁହନ୍ତୁନି ବାବା। ଇଏ ମୋର ଗୋଟିଏ ଧନ ସୁନା।
ହଁ, ଗୋଟେ କଥା ମନେ ରଖିଥିବୁ, ଜାଣିଛି ତୋ ଝିଅର କାଶ ଭଲ ହଉନି, ହଁ କି ନାହିଁ?
ହଁ ବାବା, ହଁ, ସତ କହିଲି।
ହଁ, ତାହେଲେ ମତେ ଗୋଟେ ପୂଜା କରିବାକୁ ପଡ଼ିବ।
ହଁ ବାବା, ହଁ।
ସେଥିପାଇଁ ଦୁଇଟି ଘୁଷୁରୀ ହେବ, 10,000 ଟଙ୍କା ଦରକାର।
ଝିଅ ପାଇଁ ତ ମୁଁ
ହଁ, ସେଥିପାଇଁ ସମୟ ନଷ୍ଟ ନ କରି କାଲି ସୁଦ୍ଧା ଆଣିଦେଲେ ତୋ ଝିଅର ମୃତ୍ୟୁ ଦେହରୁ ବଞ୍ଚିତ ହେଇଯିବ।
ଜୟ ସୀତା ବାବା କି।
ଝିଅ ଚାରିପଟେ ସଙ୍କଟ। କାଲି ସୁଦ୍ଧା ମନେ ରଖିଥିବୁ।
ସୀତା ବାବା କି ଜୟ ହୋ, ସୀତା ବାବା କି ଜୟ ହୋ, ସୀତା ବାବା କି ଜୟ ହୋ, ସୀତା ବାବା କି ଜୟ ହୋ।
ଯଦି ମୁଁ ସେ ଡାକ୍ତରକୁ ପଚାରିଥାନ୍ତି, ଖାଲି ପଇସା ଜାଗାରେ ଆଉ କିଛି ନାହିଁ ବା, ଖାଲି ସେ
ତମେ କଣ କରୁଛ? ପିଲାଙ୍କୁ ମେଡିସିନ ଦିଅ ଡକ୍ଟରଙ୍କ ପରାମର୍ଶ ନେଇ। ସେଇ ଭଣ୍ଡ ବାବା ତୁମମାନଙ୍କୁ ଠକୁଛି, ସେ ରୋଗ ଠିକ କରିପାରିବନି। ମାଉସୀ, ଶୁଣନ୍ତୁ, ଶୁଣନ୍ତୁ।
ଯା ବା ଯା, ମୁଁ ଆଉ ବେଶୀ ଡକ୍ଟରଙ୍କ ନେଇ ଦେଖ କରୁଛି ନା।
ଶୁଣନ୍ତୁ ମୋ କଥା, ଦିନେ ଆପଣ ହିଁ ପସ୍ତେଇବେ ସେଇ ଜାଗାକୁ।
ଆରେ ଯା ବା, ଯା ବା, ଯା।
ଆପଣ ପରା କହିଥିଲେ ସେଇ ଗୋଟିଏ ଝିଅ ବୋଲି ମୋର। ଚେଷ୍ଟା କରନ୍ତୁ, ମେଡିସିନ ଦିଅନ୍ତୁ ଡକ୍ଟରଙ୍କ ପରାମର୍ଶରେ।
ତୁ ଚିନ୍ତା କରନି ମା, ଚାଲେ। ଏଇ ଆସିଗଲି, କଥା ଶୁଣିଲେ କିଛି ନାହିଁ, ଖାଲି ହାତରୁ ପଇସା
ପସ୍ତିବେ। ମୁଁ ଯାଉଛି, ଗାଁ ଲୋକମାନଙ୍କୁ କହିବି। କିଏ ଶୁଣୁନାହାନ୍ତି।
ସେଇ ବାବା ଯୋଉ ଚେରମୂଳି ଦେଇଛନ୍ତି, ସେଆଡୁ ଖାଇ ଭଲ ହେଇଯିବ। ଚାଲେ।
ଜଲ୍ଦି ଜଲ୍ଦି ଜଲ୍ଦି।
ନିଶା ନିଶା ରାତି ତୁ ମୋର ସାଥୀ, ବୋତଲ ଜମା ଖୋଲିବନି ସାରା ରାତି ପାଟି। ଏ ମଦ ମୋ ଜୀବନ, ମୁଁ କଣ ତାକୁ ଛାଡ଼ିବି ମା? ଏ ମଦ ମୋ ଜୀବନ, ମଦ ବୋତଲ ଗିଲାସ ମତେ ଧରେ ଦେଲୁ ଧନ 10 ଗିଲାସ, ମଦ ବୋତଲ ଗିଲାସ। ମଦ ବୋତଲ ମଦ।
ଏ ମଉସା, ମଉସା, ଏ ମଉସା, ମଉସା, ଉଠ।
କିଏ କିରେ ରାମ?
ଟୀକା ନିଅନ୍ତୁ, ଟୀକା। ଟୀକା ନୁହଁ, ଟୀକା, ଟୀକା। କରୋନା ଭଲ ହବ। କରୋନା ଭଲ ହେବ, କରୋନା।
ସେ କରୋନା, ମୁଁ ପରା ମୋ ମଦ ଜୀବନ, ସେ କରୋନା କରିଦେବ ମତେ।
ନା, ନା, ତମକୁ ଟୀକା ନେବାକୁ ବାଧ୍ୟ ହବ।
ଓ ଚାଲୁ।
କାଲି ସକାଳୁ ସକାଳୁ ଖାଲି
ଆଜି ଆସିବେ ମଉସା କାଲି?
ହଁ ବାବୁ, ମୁଁ ଆସୁଛି, ତୁ ଚିନ୍ତା କରନି।
ହଁ, କାଲି ଆସିବେ।
ଅଜବ ମଣିଷ ଇଏ।
ତାପର ସକାଳ।
ହ୍ୟାଲୋ।
ଛତ୍ରେ କାଢିଲାନି ଦେଖ। ମୁଁ
କିଛି ହବନି ଆପଣଙ୍କର। ଆପଣ ଜଣକୁ କହୁଛନ୍ତି ଆଉ
କଣ ହେଇଛି? କଣ ହେଇଛି? କଣ ହେଇଛି? କଣ ହେଇଛି?
ମୁଁ ବର୍ବାଦ ହେଇଗଲି ଦିଦି।
କଣ ହେଇଛି? କଣ ହେଇଛି?
ମୁଁ ବର୍ବାଦ ହେଇଗଲି। ମୋ ଏତେ ସୁନ୍ଦର ମୋ ଝିଅକୁ ମୁଁ ନିଜେ ମାରିଦେଲି।
ଡାକୁଛି। ସେମାନଙ୍କୁ ବାରମ୍ବାର ବାରମ୍ବାର କହିଲି, ତଥାପି ଶୁଣୁନାହାନ୍ତି। କହିଯିବି କହିବାରୁ ଗାଁରେ କହିବ, ଚାଉଳ କହିବ। ମୋ ଝିଅର କଣ ହବ? ଭଲ ବାବା ଦେଇଛନ୍ତି ମେଡିସିନ। ନେଇକି ଭଲ କରିଦେବି ଆଉ।
ହଁ, ଏଇ କଥା ପୋଲିସକୁ ଫୋନ କରୁଛି।
ଆପଣ ବସାନ୍ତୁ।
ହ୍ୟାଲୋ, ହ୍ୟାଲୋ, ପୋଲିସ ଆଜ୍ଞା ନମସ୍କାର।
ଇମା, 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 ଇମା।
ଆଜ୍ଞା, ମୁଁ କରୋନା ସେ ପଞ୍ଚାୟତର ସରପଞ୍ଚ କହୁଥିଲି ଆଜ୍ଞା। ଆଜ୍ଞା, ଆମ ଗାଁରେ ଏକ ଭଣ୍ଡ ବାବା କରୋନା ଠିକ କରିଦେବି ବୋଲି ସମସ୍ତଙ୍କୁ କହି ଠକି ଚାଲୁଛି। ଆପଣ ଟିକେ ଜଲଦି ଆସନ୍ତୁ।
ମତେ ଜାଣିନାହାନ୍ତି କି? ମୁଁ ହଉଛି ରାଧେଶ୍ୟାମ ପାଣ୍ଡେ। ଚୋର ଦେଖି ଧାଇଁବ ଦାଣ୍ଡେ ଦାଣ୍ଡେ।
ଆଜ୍ଞା, ନମସ୍କାର, ଟିକେ ଆସନ୍ତୁ।
ମୁଁ ଏଇ ଖଣି ଆସୁଛି।
ହଁ, ରଖୁଛି।
ମାସ୍କ କାଢୁଛି ସେ। ଯା ତ ମାସ୍କ କାଢେ ଯା। ପୋଲିସ ମାସ୍କ କାଢେ, ମାସ୍କ କାଢେ ସେ।
କାଳିଆ ତୋ ଦେଉଳେ କଳା ଠାକୁର ଜାକି ଚିଡ଼ି ଚିକ୍ ଜାକି ଚିଡ଼ି ଚିକ୍ ଜାକି ଚିଡ଼ି ଚିକ୍ ଜାକି ଜାକି ଚିଡ଼ି ଚିକ୍ ଜାକି ଜାକି ଚିଡ଼ି ଚିକ୍ ଜାକି। ଭାଇ, ଆରେ ଯୋଉଟା ହେଲା ମନ ଅଛି ତ ତସଲା ତସଲା ପିଇବା ଡରବୁ ନା। ହେଲା ହେଲା। ଆମେ ଆଣିବା କଣ? ଦେଶୀ ବୋତଲ ଗିଲାସ, ଓ ଦେଶୀ ବୋତଲ ଗିଲାସ। ହେଲା, ତୁ ଏଇଠି ଘୁଷୁରି ଆଇବ, ମନ ଅଛି ତ? ଓକେ। ଆସିଲ? ଓ ଆଉ କାଇଁ ମାଲ, କାଇଁ ଘୁଷୁରି କାଇଁ? ଆଉ କଣ ଏମିତି କାଲି ହାତରେ ଆସିଛ? ଆଉ କିଛି ଦବନି?
ହଇରେ ଭାରି ବଢିଆ ପୁରା ମୋ ଝିଅକୁ ମାରିଦେଇ ଖାଇଦେଇ ମତେ କହୁଛୁ ଘୁଷୁରି କାଇଁ?
ବାବା। ହେଲା କଣ ତୋର?
ଘୁଷୁରି ଦେବି ତତେ? ମୋ ଝିଅକୁ ତ ଖାଇଦେଲୁ।
କେଟି ମୁଣ୍ଡିଆ ମାରିଦେବେ। ମୋ ନାଁ ରାଧେଶ୍ୟାମ ପାଣ୍ଡେ। ମତେ ଦେଖି ଚୋର ଧାଇଁବ ଦାଣ୍ଡେ ଦାଣ୍ଡେ। କେବେ ଯିବୁ?
ସରକାର କହିଛନ୍ତି ଯେ କରୋନା ନାଁରେ ଯିଏ ଠକିବ ତାକୁ ମିଳିବ ଦଣ୍ଡ।
Sorry sir, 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 sorry sir, sir.
ହାଜତରେ ଭର୍ତ୍ତି କରିଦିଅ ତାକୁ।
ହେଲା, ଆସେ। ଆରତି କଣ କରୁଛୁ? ଦେ ଜଲ। ସଜା ସଜା ତ।
ସମସ୍ତଙ୍କୁ ମୋର
ନମସ୍କାର।
ଆପଣମାନେ ତ ଦେଖିଲେ ଏଇ ନାଟକରେ ଡାକ୍ତରୀ କିମ୍ବା ସ୍ୱାସ୍ଥ୍ୟକର୍ମୀଙ୍କ ପରି ଏହିପରି ଏମାନଙ୍କ ଉପରେ ବିଶ୍ୱାସ ନ କରି ମୁଁ ଏଇ ଦଗାବାଜ ଭଣ୍ଡ ବାବାଙ୍କ ଉପରେ ବିଶ୍ୱାସ କରି ପରିଣତି କଣ ହେଲା, ମୁଁ ମୋ ସୁନା ଝିଅକୁ ହରେଇ ଦେଲି। ସେଥିପାଇଁ ଆପଣମାନେ ମଧ୍ୟ କୁସଂସ୍କାର କିମ୍ବା ଏପରି ଅନ୍ଧବିଶ୍ୱାସ ମାନଙ୍କ ଠାରୁ ଦୂରେଇ ରୁହନ୍ତୁ, ଟୀକା ନିଅନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ନମସ୍କାର।
ଆପଣମାନଙ୍କର ଯେକୌଣସି ଗାଁରେ ଯଦି ଏପରି ଭଣ୍ଡ ବାବା ଥାଆନ୍ତି, ତ ସଙ୍ଗେ ସଙ୍ଗେ ଆପଣମାନେ ପୁଲିସକୁ ଫୋନ କରନ୍ତୁ।
ଏ, ବେଶୀ କହୁନା।
ହେଇଛି।
ନିଶ୍ଚୟ ମୁଁ ଫେରିବି, ଫେରିବି ବୋଲେ ମୁଁ ଛାଡ଼ିବି ନାହିଁ।